କୋଲକାତାର ଇଡେନ୍ ଗାର୍ଡେନରେ ଚାଲିଲା ଜାଡେଜାଙ୍କ ଯାଦୁ। 12 ବର୍ଷ ପରେ ହାସଲ କଲେ ଏହି ଖାସ୍ ଉପଲବ୍ଧି। ବିଶ୍ୱକପ୍ରେ 37ତମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଶେଷ ହୋଇଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ ଏବଂ ପରେ ବୋଲିଂରେ କମାଲ କରି ଦକ୍ଷିଣ ଆଫ୍ରିକାକୁ ଚକମା ଦେଇଛି ଟିମ୍ ଇଣ୍ଡିଆ। ଆଉ ଟପ୍ ପୋଜିସନ ପାଇଁ ହୋଇଥିବା ଲଢ଼େଇରେ ମାରିଛି ବାଜି। ଟିମ୍ ଇଣ୍ଡିଆରେ ଏହି ବିଜୟରେ ହିରୋ ସାଜିଥିଲେ ରବୀନ୍ଦ୍ର ଜାଡେଜା। ପୁରା ମ୍ୟାଚ୍ରେ ଚାଲିଥିଲା ଜାଡେଜାଙ୍କ ସ୍ପିନ୍ ଯାଦୁ, ଆଉ ଧରାଶାୟୀ ହୋଇଥିଲେ ଦକ୍ଷିଣ ଆଫ୍ରିକା ବ୍ୟାଟର। ଗୋଟିଏ ପରେ ଗୋଟିଏ ଚାଲିଥିଲେ ପ୍ୟାଭିଲିୟନ। ତେବେ ଏହି ମ୍ୟାଚ୍ରେ ଜାଡେଜା ଏକ ନୂଆ ରେକର୍ଡ କରିଛନ୍ତି। 12 ବର୍ଷ ତଳେ ହୋଇଥିବା ରେକର୍ଡର ସମକକ୍ଷ ହୋଇଛନ୍ତି ରବୀନ୍ଦ୍ର ଜାଡେଜା। ଜାଡେଜା ମୋଟ 9 ଓଭର ବୋଲିଂ କରି 33 ରନ୍ ଦେଇଥିଲେ, ଯେଉଁଥିରେ ଇକୋନୋମି ଥିଲା 3.70, ଆଉ ହାସଲ କରିଥିଲେ ମୂଲ୍ୟବାନ ପାଞ୍ଚଟି ୱିକେଟ୍। ଦକ୍ଷିଣ ଆଫ୍ରିକୀୟ ବ୍ୟାଟର ଟେମ୍ବା ବାଭୁମା, ହେନରି କ୍ଲାସେନ୍, ଡେଭିଡ ମିଲର, କେଶବ ମହାରାଜ, କଗିସୋ ରାବାଡାଙ୍କ ୱିକେଟ୍ ନେଇଥିଲେ ଜାଡେଜା। 12 ବର୍ଷ ପରେ ବିଶ୍ୱକପ୍ରେ କୌଣସି ସ୍ପିନର ପାଞ୍ଚଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଏହା ପୂର୍ବରୁ 2011ରେ ଯୁବରାଜ ସିଂ ଆୟର୍ଲାଣ୍ଡ ବିପକ୍ଷରେ 31 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ଏବେ ସେହି ରେକର୍ଡର ସମକକ୍ଷ ହୋଇଛନ୍ତି ରବୀନ୍ଦ୍ର ଜାଡେଜା।